ହେ ଫ୍ରେଣ୍ଡସ୍, ନମସ୍କାର। ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଏବେ କୋଭିଡ଼ ସିଚୁଏସନ୍ ଚାଲିଛି, ଲକଡାଉନ୍ ଚାଲିଛି, ବାହାରକୁ ଯାଇ ହେଉନି, ଘରେ ରହିକି ଯାହା ସବୁ କରିବାକୁ ପଡ଼ୁଛି। ତ ମୁଁ ବହୁତ ଦିନ ହେବ ଭିଡ଼ିଓ କରିନଥିଲି। ଆପଣମାନଙ୍କୁ ତ ପ୍ରିଭିୟସ୍ ଭିଡ଼ିଓରେ ମୁଁ ମେନସନ୍ କରିଥିଲି କ'ଣ ପାଇଁ ମୁଁ ଭିଡ଼ିଓ କରିପାରୁନି। ତ କରିଥିଲି, ଆପଣ କହିଥିଲି ଆପଣମାନଙ୍କୁ ସପ୍ତାହକୁ ଥରେ ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି ବୋଲି, ତଥାପି ସେଇଟା ମୁଁ ଟ୍ରାଏ କରିପାରୁନି। କିନ୍ତୁ ଆଗକୁ ଢେର ସାରା ଭିଡ଼ିଓ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି, ବହୁତ ସାରା କଣ୍ଟେଣ୍ଟ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି। ତ ଆଜି ଭାବିଲି କି ଗୋଟେ ଭିଡ଼ିଓ କରିଦିଏ, ବହୁତ ଦିନ ହେବ ଭିଡ଼ିଓ ଅପଲୋଡ଼ କରିନି। ତ ଚାଲନ୍ତୁ ଦେଖିବା ଘରେ ଆଜି ସବୁ କ'ଣ କରୁଛନ୍ତି। ମୋ ନଣନ୍ଦ ଆସିଛନ୍ତି, ଅଛନ୍ତି ସେ, ଦେଖିବା କ'ଣ ସବୁ କରୁଛନ୍ତି, ଚାଲନ୍ତୁ ଦେଖିବା।
ଝିଅ ଏଠି ବସିକି ରୋଷେଇ କରୁଛନ୍ତି ଅଣ୍ଡା ତରକାରୀ, ଆଉ ସେ ଯାଇଛନ୍ତି ଗ୍ରାଇଣ୍ଡର ସଜାଡ଼ିବା ପାଇଁ। ମେକାନିକ୍ ଜାର୍ ମାଗିଲା ସଜାଡ଼ିବା ପାଇଁ, ତ ସେଥିପାଇଁ ଆସିଛନ୍ତି ଗ୍ରାଇଣ୍ଡରର ଜାର୍ ନେବା ପାଇଁ। ସେଟ୍ କରିକି ଦେଖିବେ ଚାଲିଛି ନା ନାହିଁ ଠିକ୍ସେ। ତ ଏଇଟା ହେଉଛି ଆମର ବାହାରଟା। ସେ ତାଙ୍କ ଭାଇଙ୍କ ସହିତ ଯାଇଥିଲେ ସଜାଡ଼ିବା ପାଇଁ। ତ ଏଇ ହେଉଛନ୍ତି ତାଙ୍କ ଭାଇ ଦିଅର, ଛିଡ଼ା ହେଇଛନ୍ତି ଏଠି ଗ୍ରାଇଣ୍ଡର ଆଣିବା ପାଇଁକା। 6-7 ଦିନ ହେବ ଗ୍ରାଇଣ୍ଡରଟା ଖରାପ ହେଇଯାଇଛି ଯେ ବହୁତ ହଇରାଣ ହେଲେଣି ମଣିଷ। ସେ କ୍ୟାମେରା ଦେଖିଦେଲେ, ତାଙ୍କୁ ଲାଜ ଲାଗିଲା, ତ ସେଥିପାଇଁ ସେ ଆଗରେ ଗାଡ଼ିଟା ବହୁତ ସ୍ପିଡ଼ରେ ନେଇକି ପଳେଇଲେ। ଆଉ ଏମିତି ସବୁ। ଏଇଟା ହେଉଛି ଆମର ତଳ ଫ୍ଲୋର୍, ଆମେ ଗ୍ରାଉଣ୍ଡ ଫ୍ଲୋରରେ ରହୁଛୁ, ଉପରେ ରହୁଛନ୍ତି ଓନର୍। ତ ଏଇଟା ହେଉଛି ଓନର୍ଙ୍କର ଗାଡ଼ି।
ଆଉ ଥରେ।
ଏମିତି ସବୁ।
ଏମିତି ତ ଘରେ ସବୁ ଚାଲିଛି। ତ କୋଣାର୍କ ବ୍ଲଗ୍ ଯେତେବେଳେ କରିଥିଲି, ସେତେବେଳେ ମୁଁ ନୂଆକରି ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟାର୍ଟ କରିଦେଇଥିଲି। ତ ତାପରେ ବେବି ରହିଲା, ସେଥିପାଇଁ ମୁଁ ଭିଡ଼ିଓ ଅପଲୋଡ଼ କିଛି କରିପାରିଲିନି, ଭିଡ଼ିଓ କରିପାରିଲିନି। ଦୁଇ ତିନୋଟି ଭିଡ଼ିଓ ମାତ୍ର ଚ୍ୟାନେଲରେ ପକେଇଛି। ଆପଣମାନେ ଭାବୁଥିବେ କି ମୁଁ ଭିଡ଼ିଓ ଆଉ କରିବିନି କି ବନ୍ଦ କରିଦେଲି କ'ଣ, ସେମିତି କିଛି ବି ନାହିଁ। ଭିଡ଼ିଓ ଆଗକୁ ବହୁତ ସାରା ଭିଡ଼ିଓ ମୁଁ ଆପଣମାନଙ୍କ ପାଇଁ ନେଇ ଆସିବି, କିନ୍ତୁ ମୋ ଦେହ ଭଲ ରହୁନି, ସେଥିପାଇଁ ମୁଁ ଭିଡ଼ିଓ ଟିକେ କରିପାରୁନି। ତ ତାପରେ ବି ଆମେ ନିମାପଡ଼ାରୁ ଭୁବନେଶ୍ୱର ସିଫ୍ଟ ହେଲୁ, ଏମିତି ସବୁ ବହୁତ କିଛି ଅସୁବିଧା ହେଲା, ସେଥିପାଇଁ ମୁଁ ଭିଡ଼ିଓ କିଛି କରିପାରିଲିନି। ତ ଏବେ ଯାଇଥିଲୁ, ନେକ୍ସଟ ମନ୍ଥରେ ଯାଇଥିଲୁ, 21ରେ ଯାଇଥିଲୁ ଚେକଅପ୍ କରିବା ପାଇଁ। ତ ପୁଣି କହିଛନ୍ତି ଜୁଲାଇ ଏଇ ମାସ 28ରେ ଯିବା ପାଇଁ। ଭାବୁଛୁ ସେଇଟା ବୋଧେ ମୋର ଲାଷ୍ଟ ଚେକଅପ୍ ହେବ, ତାପରେ ବୋଧେ ବେବି ଆସିଯିବ। ମାନେ ଏଇ ମାସ ଦେଢ଼ ମାସ ଭିତରେ ଭାବୁଛୁ ବେବି ଆସିଯିବ। ତ ବେବି ଆସିଗଲା ପରେ ଆମେ ବହୁତ ସାରା ଭିଡ଼ିଓ, ବହୁତ ସାରା କଣ୍ଟେଣ୍ଟ ଆପଣମାନଙ୍କ ପାଇଁ ମୁଁ ନେଇ ଆସିବି।
ଏଠି ଆମର ଝିଅ ପୁରା ଅଣ୍ଡା ତରକାରୀ କରିକି ପୁରା ରେଡ଼ି କରିକି ରଖିଛନ୍ତି। ସେ ଭାଇ ଭଉଣୀ ଦୁଇ ଜଣ ଖାଇବେ, ମୋର ଖାଇବାର ନାହିଁ। ତ ଫାଇନାଲି ଗ୍ରାଇଣ୍ଡରଟା ସଜାଡ଼ିକି ଆଣିଲେ। ସିଏ ତାଙ୍କ ରୁମ୍ରେ କ'ଣ କରୁଛନ୍ତି ଦେଖିବା। ସେ ତାଙ୍କ କାମ କରୁଛନ୍ତି ସିଷ୍ଟମ୍ ଉପରେ। ତ ଘରକୁ ବହୁତ ଅସନା କରିକି ପକେଇଛନ୍ତି, ଦେଖନ୍ତୁ।
ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରି ଅଲ୍ ସିଲେକ୍ଟ କରିଦେବେ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ମିଳିଯିବ। ରହୁଛି, ନମସ୍କାର।